ଦୁଇ ଗୋଟି ଘରୋଇ ବସ୍ ଦୁର୍ଘଟଣାର ସମ୍ମୁଖୀନ। ଦୁର୍ଘଟଣାଗ୍ରସ୍ତ ଉଭୟ ବସ୍ର 30ରୁ ଅଧିକ ଯାତ୍ରୀ ଆହତ। ସାଲେପୁର ଥାନା ଅଧୀନ କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଆଜି ସକାଳେ ଦୁଇ ଗୋଟି ଘରୋଇ ବସ୍ ଦୁର୍ଘଟଣାର ସମ୍ମୁଖୀନ। ଦୁର୍ଘଟଣାଗ୍ରସ୍ତ ଉଭୟ ବସ୍ର 50ରୁ ଅଧିକ ଯାତ୍ରୀ ଥିଲେ। ବହୁ ଯାତ୍ରୀ ଆହତ। 20ରୁ ଅଧିକ ଆହତ, 10 ଜଣ ଗୁରୁତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇ ଗୋଟି ଘରୋଇ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ତେବେ ରୋଜଗାର ପ୍ରତିଯୋଗିତା ମନୋଭାବ ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିବା ଜଣାପଡ଼ିଛି। ଅର୍ଥାତ୍ ଓଭରଟେକ୍ ହିଁ ବିପଦର କାରଣ ସାଜିଛି। କୁହାଯାଉଛି, ମହାଲକ୍ଷ୍ମୀ ନାମକ ବସ୍ ପପୁ ବସ୍କୁ ହଠାତ୍ ଓଭରଟେକ୍ କରିବାରୁ ଦୁର୍ଘଟଣା ସମ୍ମୁଖୀନ ହୋଇଛି। ବସ୍ ମାଲିକମାନଙ୍କର ଟାଇମିଂ ଓ ଅଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ଏବଂ ପ୍ରତିଯୋଗିତା ମନୋଭାବ ହିଁ ଏଭଳି ଦୁର୍ଘଟଣାର କାରଣ ବୋଲି ଆହତ ଯାତ୍ରୀ କୁହନ୍ତି।
ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନନ୍ଦନକାନନ।
ସାର୍, କ'ଣ କହିବେ ଏଇ ଯେଉଁ ଦୁର୍ଘଟଣା ଘଟି?
ଯେଉଁ ଗାଡ଼ି ସବୁ ପାସେଞ୍ଜର ଉଠିବା ପାଇଁ ଯେଉଁ କମ୍ପିଟିସନ୍ କରି ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ତେଣୁ ଯାହାଫଳରେ କି ଦୁର୍ଘଟଣା ହେଉଛି। ଏଠି ଗୋଟେ ବଡ଼ ଧରଣର ଦୁର୍ଘଟଣାକୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଯାହା ହଉ, ସ୍ଥାନୀୟ ପିଲାମାନେ ପହଞ୍ଚି ସେମାନଙ୍କୁ ସବୁ କାଚ ଭାଙ୍ଗିକିରି, ପପୁ ବସ୍ରେ ପାଖାପାଖି 50 ଜଣ ଖଣ୍ଡେ ପାସେଞ୍ଜର ଥିଲେ, ସେମାନଙ୍କୁ ଉଦ୍ଧାର କରି ସବୁ ହସ୍ପିଟାଲକୁ ପଠେଇଲେ। ଯାହା ହଉ, ସେମାନଙ୍କର ବିଶେଷ କିଛି ବଡ଼ ଧରଣର କ୍ଷତି ହେଇନି, ସବୁ ମାଇନର ଇଞ୍ଜୁରି ହେଇଛନ୍ତି।
ମୋ ନାଁ ହେଉଛି ବିମ୍ବା। ମୁଁ ଭାତପଡ଼ାର ବାସିନ୍ଦା, ଆମ ଭାତପଡ଼ା।
କ'ଣ କହିବେ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ କ'ଣ, ଏଇ ପପୁ ବସ୍ ବାରମ୍ବାର ସେ ବହୁତ ଦ୍ରୁତ ଗତିରେ ବସ୍ ସବୁବେଳେ, ଆମେ ତ ଦେଖୁଛୁ ଏଠି, ଆମର ବି ଦୋକାନ ଏଠି ଅଛି, ଆମେ ସବୁବେଳେ ଏଠି ଦେଖୁଛୁ ଯେ ପପୁ ବସ୍ ସବୁବେଳେ ଦ୍ରୁତ ଗତିରେ ଆଉଛି। ପପୁ ବସ୍ ମିନିମମ୍ ବୋଧେ ମାସେକରେ ତା'ର ବୋଧେ ତିନି ଚାରି ଥର ଆକ୍ସିଡେଣ୍ଟ ହେଉଛି। ତେଣୁକରି ଏଇ ଅଧିକା ମାଲିକମାନଙ୍କର ରୋଜଗାର ଦରକାର, ଆଉ କ'ଣ, ମାଲିକମାନଙ୍କର ରୋଜଗାର ଦରକାର, ସେଇ ଦ୍ରୁତ ଗତିରେ ନେଇକି ଲୋକମାନଙ୍କୁ ହଇରାଣ କରୁଛନ୍ତି ଆଉ।
କ୍ଷତିଗ୍ରସ୍ତ କ'ଣ ହେଇଛନ୍ତି ଲୋକମାନେ?
କ୍ଷତିଗ୍ରସ୍ତ, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକ। ବୋଧେ 70-80 ଜଣ ଗୋଟେ ଗାଡ଼ି ଦେହରେ ଥିଲେ। ତାଙ୍କୁ ଆମେ ଗାଡ଼ି ଆଗ କାଚ ଭାଙ୍ଗିକି ସବୁ ବାହାର କଲୁ। କିଛି ଲୋକଙ୍କୁ ଆମେ ପଠେଇଲୁ ମେଡ଼ିକାଲ।
ଭାବୁଛନ୍ତି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି?
ନିଶ୍ଚିତ, ନିଶ୍ଚିତ।
ଦୀପକ କୁମାର ସୋଲଙ୍କୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।